ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କନ୍ୟା ବୈଧବ୍ୟ ଯନ୍ତ୍ରଣା କ'ଣ ପାଇଁ ଭୋଗ କରେ ବା କନ୍ୟା ବିଧବା ହେବାର କାରଣ କ'ଣ, ଜ୍ୟୋତିଷ ଶାସ୍ତ୍ର ସେଥିପାଇଁ କ'ଣ କହୁଛି। ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି କନ୍ୟା ପାଇବାରେ ବାଧା କ'ଣ ପାଇଁ ସୃଷ୍ଟି ହୁଏ? ତେବେ ଦର୍ଶକ ବନ୍ଧୁ, କନ୍ୟା ବିଧବାର ମୁଖ୍ୟ କାରଣ କ'ଣ? ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିରେ ବାଧା କାହିଁକି ଆସେ ଏବଂ କେଉଁ ବାର ଓ କେଉଁ ମାସରେ କନ୍ୟା ବିବାହ କଲେ ବିଧବା ହୁଏ, ଆଜିର ମୁଖ୍ୟ ବିଷୟବସ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିସରକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କନ୍ୟା କେଉଁ ମାସରେ ବିବାହ କଲେ ବିଧବା ହୁଏ, ସେ ବିଷୟରେ ଆଜିର ଆଲୋଚନା। ମାଘ ମାସ, ଫଗୁଣ ମାସ, ବୈଶାଖ ମାସ, ମାର୍ଗଶିର, ଜ୍ୟେଷ୍ଠ, ଆଷାଢ଼, ଏଇ ଯେଉଁ 6 ଗୋଟି ମାସରେ କନ୍ୟା ଯଦି ବିବାହ କରେ ତେବେ ସୌଭାଗ୍ୟବତୀ ହୁଏ, ପୁତ୍ରବତୀ ହୁଏ, ସର୍ବ ସମ୍ପଦା ପ୍ରାପ୍ତ କରେ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତ କରେ ଏବଂ ପରିବାରକୁ ନେଇ ଆନନ୍ଦ ଖୁସି ମାହୋଲ ଭିତରେ କନ୍ୟାଟି କାଳାତିପାତ କରେ। କିନ୍ତୁ ଯଦି କନ୍ୟାର ବିବାହ ଚୈତ୍ର, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ପୌଷ ମାସରେ କରାଯାଏ, ତେବେ କନ୍ୟା ବିଧବା ହୁଏ, କନ୍ୟା ଅଶାନ୍ତିରେ ନିଜର ଦାମ୍ପତ୍ୟ ଜୀବନ ପଥରେ ଗତି କରେ, ପ୍ରତ୍ୟେକ ଦିଗରୁ ଅସଫଳତା ପ୍ରାପ୍ତ କରେ, ପତିପତ୍ନୀ ମଧ୍ୟରେ ଦାମ୍ପତ୍ୟ ସୁଖ ରୁହେ ନାହିଁ ଏବଂ କନ୍ୟା ସର୍ବଶେଷରେ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ଗୁରୁବାର, ସୋମବାର, ବୁଧବାର, ଶୁକ୍ରବାର କନ୍ୟାର ବିବାହ କରିବା ଶୁଭପ୍ରଦ। ସେହିପରି ଭାବରେ ରବିବାର, ଶନିବାର ଓ ମଙ୍ଗଳବାର କନ୍ୟା ଯଦି ବିବାହ କରେ ତେବେ କନ୍ୟାର ବୈଧବ୍ୟ ଯନ୍ତ୍ରଣା ଭୋଗ କରିବା ନିଶ୍ଚିତ ଅଟେ। ଦ୍ୱିତୀୟତଃ, ଜ୍ୟୋତିଷ ଶାସ୍ତ୍ର ପୁନଃ ମତ ପ୍ରକାଶ କରିଛି ଯେ ରାତ୍ର ସମୟରେ ଯଦି ବିବାହ କରାଯାଏ ତେବେ ବାରର ଦୋଷ ରୁହେ ନାହିଁ। ତେବେ ଦର୍ଶକ ବନ୍ଧୁ, ନିଜ କନ୍ୟାର ବା ନିଜେ ଯଦି ବିବାହ କରୁଛନ୍ତି, ଉପଯୁକ୍ତ ମାସ ଏବଂ ଉପଯୁକ୍ତ ବାର ଦେଖି ବିବାହ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ବୈବାହିକ ଦାମ୍ପତ୍ୟ ସୁଖ କମ୍ ନ ରହୁ କି ଆପଣଙ୍କ ପରିବାର ମଧ୍ୟରେ ଦୁଃଖ ନ ଆସୁ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ନ ଆସୁ, ଖୁସିରେ ରୁହନ୍ତୁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ଅବସ୍ଥିତି ବୈଧବ୍ୟ ଯୋଗ ସୃଷ୍ଟି କରୁଥାଏ, ତେବେ ଆପଣ ଉକ୍ତ ଜନ୍ମକୁଣ୍ଡଳୀକୁ ଉପଯୁକ୍ତ ପଣ୍ଡିତଙ୍କ ଦ୍ୱାରା ପରାମର୍ଶ କରି ପ୍ରତିକାର କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।